ନମସ୍କାର, ମୁଁ ସୁଦେଶନା ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣକୁ। ଆଜିର ବିଷୟବସ୍ତୁ ହେଉଛି ଆଜି ବିଶ୍ୱ ତମାଖୁ ବର୍ଜନ ଦିବସ। ଚଳିତ ବର୍ଷର ଥିମ୍ ରହିଛି ଆମକୁ ଖାଦ୍ୟ ଦରକାର, ତମ୍ବାଖୁ ନୁହେଁ। ତମାଖୁ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଆମେ ଜାଣୁ ତମ୍ବାଖୁ ସେବନ ପରିମାଣ କେତେ ଭୟଙ୍କର ହୋଇପାରେ, ତଥାପି ଆମେ ନିର୍ବୋଧଙ୍କ ପରି ସେସବୁ ଶୁଣୁନାହୁଁ। ବେଳେବେଳେ ଲାଗେ ବୋଧହୁଏ ତମ୍ବାଖୁ ସେବନ କରି ଆମ ଆୟୁକାଳକୁ ଯମ ପାଖରେ ସମର୍ପି ଦେଉ। ତମ୍ବାଖୁ ମଣିଷକୁ ଏଭଳି ରୋଗ ଦେଇଥାଏ ଯେଉଁ ଜୀବନର ଅର୍ଥ ମୃତ୍ୟୁ ସହିତ ସମାନ ହୋଇଥାଏ। ଜନସାଧାରଣଙ୍କୁ ସଚେତନ କରିବାକୁ ଯାଇ ପ୍ରତିବର୍ଷ ମେ 31କୁ ବିଶ୍ୱ ତମ୍ବାଖୁ ବର୍ଜନ ଦିବସ ପାଳନ କରାଯାଏ। ଆଜି ବିଶ୍ୱ ତମ୍ବାଖୁ ବର୍ଜନ ଦିବସ। ତମ୍ବାଖୁର ଆମ ସ୍ୱାସ୍ଥ୍ୟ ଉପରେ ଥିବା ବିଭିନ୍ନ ଖରାପ ପ୍ରଭାବ ତଥା ଏହାର ଅନେକ ନକାରାତ୍ମକ ଦିଗ ବିଷୟରେ ଜନସଚେତନତା ସୃଷ୍ଟି କରିବା ଏହି ଦିବସର ପ୍ରମୁଖ ଉଦ୍ଦେଶ୍ୟ। ତେବେ ପ୍ରତିବର୍ଷ ଏକ ଲକ୍ଷ୍ୟ ନେଇ ବିଶ୍ୱ ତମାଖୁ ନିଷେଧ ଦିବସ ପାଳନ କରାଯାଇଥାଏ। ତେବେ ଚଳିତ ବର୍ଷର ଥିମ୍ ରହିଛି ଆମକୁ ଖାଦ୍ୟ ଦରକାର, ତମାଖୁ ନୁହେଁ। ଏହା ଏକ ଚିନ୍ତାର ବିଷୟ ଯେ ତମାଖୁ ବ୍ୟବହାର କରୁଥିବା ଅଧିକାଂଶ ଲୋକ ଜାଣିଛନ୍ତି ଯେ ଏହା ଅନେକ ରୋଗର କାରଣ ହୋଇପାରେ, ତଥାପି ଏହି ଅଭ୍ୟାସକୁ ଲୋକେ ସହଜରେ ବଦଳାଇ ପାରୁନାହାନ୍ତି। ସିଗାରେଟ ଏବଂ ବିଡ଼ି ଧୂଆଁ କେବଳ ବ୍ୟକ୍ତିଙ୍କ ଉପରେ ନୁହେଁ, ବରଂ ଏହାର ଆଖପାଖରେ ରହୁଥିବା ଶିଶୁ, ମହିଳା ଏବଂ ବୃଦ୍ଧ ବ୍ୟକ୍ତିଙ୍କ ଉପରେ ମଧ୍ୟ ପ୍ରତିକୂଳ ପ୍ରଭାବ ପକାଇଥାଏ। ଫଳରେ ବ୍ୟବହାରକାରୀଙ୍କ ଉପରେ କ୍ୟାନ୍ସର ଭଳି ରୋଗ ଦେଖାଯାଉଥିବା ବେଳେ ଛୋଟ ଛୁଆଙ୍କ ଉପରେ ସ୍ମୃତି ଶକ୍ତି ହରାଇବା ଏବଂ ଶ୍ୱାସ ରୋଗ ଭଳି ସମସ୍ୟା ଦେଖାଯାଇଥାଏ। ତେବେ ଚଳିତ ବର୍ଷ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତମ୍ବାଖୁ ସେବନର ଖରାପ ପ୍ରଭାବକୁ ନେଇ ଲୋକଙ୍କୁ ସଚେତନ କରାଇବା ସହ ତମ୍ବାଖୁ ସେବନ ଜନିତ ସ୍ୱାସ୍ଥ୍ୟ ସମସ୍ୟା, ଏହାର ଭୟାବହତା ଏବଂ ଏଥିରୁ ଦୂରେଇ ରହିବା ପାଇଁ ସଚେତନ ସୃଷ୍ଟି କରିବା ପାଇଁ ପରାମର୍ଶ ଦେଇଛି। ଅଧିକ ଖବର ପାଇଁ ଦେଖନ୍ତୁ କୃଷି ଜାଗରଣ।